ମାନଙ୍କର ଅନୁଭବକୁ ନେଇ ଭକ୍ତମାନେ ତାଙ୍କର ବ୍ୟାଖ୍ୟା କଲାବେଳେ ବା କହିଲା ବେଳେ ପ୍ରଭୁଙ୍କ କଥାକୁ ଏଭଳି ଭାବରେ ବର୍ଣ୍ଣନା କରିଥାନ୍ତି, ଯଦ୍ୱାରା ପ୍ରଭୁଙ୍କର ଅନୁଭବ ଆପଣମାନେ କରିଥାନ୍ତି। ଯେଉଁ ପ୍ରଭୁଙ୍କ ଅନୁଭବକୁ ଭକ୍ତ କରିଥାନ୍ତି, ଆପଣମାନେ ମଧ୍ୟ ଭକ୍ତଙ୍କର ଅନୁଭବକୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରାପ୍ତି ହୋଇଥାନ୍ତି। ସେଇ ହେଉଛି ପ୍ରଭୁଙ୍କର ଲୀଳା। ପ୍ରତ୍ୟେକ ଭକ୍ତମାନେ ଯେଭଳି ଭାବରେ ସେ ତାଙ୍କର ଅନୁଭବ କରିଥାନ୍ତି। ଆଜି ଅନେକ ଭକ୍ତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେମାନେ ଦର୍ଶନ କରି କେହି ଫେରୁଛନ୍ତି ତ ଦର୍ଶନ କରିବାକୁ କିଏ ଯାଉଛନ୍ତି। ଏଭଳି ଭାବରେ ସମସ୍ତେ ଏ ମାନସିକ ସ୍ତରରେ ରହିଛନ୍ତି। ସେଇମାନଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବ କଥା, ଅନୁଭୂତି କଥା ଆମେ ଜାଣିବା। ପ୍ରଥମେ ଆମେ ସ୍ୱାଗତ କରିବି ଭକ୍ତଙ୍କୁ ଏବଂ ସ୍ୱାଗତ କରିବା ଆପଣମାନଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାର୍, ରାଧାକାନ୍ତ ପତି।
ଭୁଲି ଯାଆନ୍ତି। କେଉଁଠୁ ଆସିଛନ୍ତି ଆପଣ?
ସାଲେପୁର ଆସିଛି, ନିଶ୍ଚିନ୍ତ କହିଲି ସାଲେପୁର।
ସାଲେପୁରରୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ଏ ଦର୍ଶନ କରିବା ପାଇଁ କି ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଆଗରୁ କିଛି ଚିନ୍ତା କରିଥିଲେ ଯେ ଯିବା ବୋଲି?
ପ୍ରଭୁଙ୍କର ଇଚ୍ଛା ଯେଉଁଠି ସେଠି କିଛି ଅନୁଭବ କରିବେ ନା। ତାଙ୍କର ଅପାର କରୁଣା, ତାଙ୍କର ଆଶୀର୍ବାଦ ନହେଲେ କେହି ଏ ପୀଠରେ ପାଦ ଦେଇପାରିବେ।
ପ୍ରଭୁଙ୍କ କରୁଣା ନହେଲେ କ୍ଷେତ୍ରକୁ କେହି ଆସିପାରନ୍ତି ନାହିଁ ବୋଲି ଯେଉଁ କହୁଛନ୍ତି, ଆପଣ ସେଥିରେ ବିଶ୍ୱାସ କରନ୍ତି ଏବଂ ସେ କରୁଣାର ଲାଭ କରିବା ପାଇଁ କ୍ଷେତ୍ରକୁ ଆସିଛନ୍ତି?
ବିଶ୍ୱାସ ତ ବିଶ୍ୱାସ ମୂଳେ ଭଗବାନ ଜଗନ୍ନାଥ ମହାପ୍ରଭୁ ଗୋଟେ ଏମିତି ଦେବତା, ସେ ବିଶ୍ୱାସ ଠାକୁର। ଆଉ ବହୁତ କ୍ଷେତ୍ରରେ ମୁଁ ଅନୁଭବ କରିଛି, ଏମିତି ରାତିରେ ଶୋଇଥିବି, ପ୍ରଭୁ ଟିକେ ଯାଇପାରନ୍ତି, କିନ୍ତୁ ରାତି ପାଇବ ଯୋଗ ହେଇଯିବ, ମୁଁ ପଳେଇ ଆସିବି। ସେ ଠାକୁରଙ୍କର ଅପାର କରୁଣା, କ'ଣ ମୁଁ ସେ ବିଷୟରେ କହିବି? ଆଉ ଭଗବାନଙ୍କ କଥା ମୋର ଆଲୋଚନା କରିବାର ମୋର ଅନ୍ତରରେ ଭାଷା ବି ନାହିଁ ସାର୍।
ପ୍ରଭୁଙ୍କ କଥାକୁ ବର୍ଣ୍ଣନା କରିବାକୁ ଭାଷା ନଥାଏ ସିନା, କିନ୍ତୁ ହୃଦୟ ପ୍ରଭୁ ଦେଇଛନ୍ତି ଅନୁଭବ କରିବାକୁ। ପ୍ରତ୍ୟେକ ଭକ୍ତ ତୁଣ୍ଡରେ ନ କହିପାରିଲେ ମଧ୍ୟ ପିଣ୍ଡରେ ହୃଦୟଙ୍ଗମ କରିଥାଏ, ଅନୁଭବକୁ ରଖିଥାଏ। ଆପଣ ସେମିତି କିଛି ମହାପ୍ରଭୁଙ୍କ ଠାରୁ ସହାୟତା ପାଇଛନ୍ତି ବା କୃପା ପାଇଛନ୍ତି ବା ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେମିତି କିଛି ଘଟଣା ଗୋଟେ କହିଲେ।
ମୁଁ ଥରେ ମୋର ଅଫିସ୍ ଥାଏ ଭୁବନେଶ୍ୱର, ମୋ ଅଫିସ୍ ଥାଏ, ଟ୍ରେନିଂ ଥାଏ। ମୁଁ ମନେ ମନେ ଭାବିଲି ମୁଁ ଟିକେ ପ୍ରଭୁଙ୍କୁ ଆଜି ଦର୍ଶନ କରିବି କି ଯାଉ। ଟ୍ରେନିଂ ମୋର 2ଟା ଭିତରେ ସରିଗଲା, ରଥଯାତ୍ରା ଟାଇମ୍ ଥାଏ। ମୁଁ 4ଟା ଭିତରେ ଆସିକି ପ୍ରଭୁଙ୍କୁ ଦର୍ଶନ କରିପାରିଲି। ଯେମିତିକି ମାନେ ରଥରେ ଠାକୁର ବିଜେ ଥିଲେ, ମୁଁ ଦର୍ଶନ କରିପାରିଛି। ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିଛି, ମୁଁ ଦର୍ଶନ କରିପାରିଛି। ସେଇଟା ମୋର ଅନୁଭୂତି।
ଶ୍ରୀକ୍ଷେତ୍ରକୁ କେତେ ଥର ପ୍ରାୟ ଆପଣ ଆସନ୍ତି?
ମୁଁ ବର୍ଷରେ ପ୍ରାୟ 3ଥର 4ଥର ଆସେ। ଏବେ ବାଇକ୍ରେ ପ୍ରାୟ ପ୍ରତି ମାସରେ ମୁଁ ପଳେଇ ଆସୁଛି। ଘର ନିଶ୍ଚିନ୍ତ କହିଲେ ଏଠୁ 130 କିଲୋମିଟର, 140 କିଲୋମିଟର, କିନ୍ତୁ ଠାକୁରଙ୍କର ଅପାର କରୁଣାରୁ ମୁଁ ଆସି ପହଞ୍ଚି ଯାଉଛି।
ପହଞ୍ଚିଗଲା ପରେ ସମସ୍ତେ ଗୋଟେ ଅନୁଭବ କ୍ଷେତ୍ରର କରିଥାନ୍ତି, ଆପଣ କରନ୍ତି?
ହଁ, ଏ କ୍ଷେତ୍ରକୁ ଆସିଗଲା ପରେ ଦୁନିଆର ସବୁକିଛି ଲୋଭ ମାୟା ସବୁ ତୁଟି ଯାଇକି ଭଗବାନ ପ୍ରତି ଆତ୍ମସମର୍ପଣ ହେଇଯାଏ ମନ। ଗୋଟିଏ ଜିନିଷ ଥାଏ, ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ସର୍ବମୟ, ତୁମେ ହିଁ ଆରାଧ୍ୟ ଦେବତା, ତୁମ ବିନା ଆଉ କେହି ନାହାନ୍ତି। ଏଇ ମନୋଭାବନା ମନ ଭିତରେ ଆସିଥାଏ।
ମନ ଭିତରେ ଏଇ ଯେଉଁ ଭାବନା ଆସିବା ଦ୍ୱାରା ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ସମ୍ମୁଖରେ ଦର୍ଶନ କରନ୍ତି, ସେତେବେଳର ଅନୁଭବ ନିଶ୍ଚିତ ନିଆରା ଆପଣ ପାଇଥିବେ।
ସେ ଅନୁଭୂତି ସାରେ ତ ଭାଷାରେ ପରିପ୍ରକାଶ କରିହେବନି, କାରଣ ସିଏ ଗୋଟେ ମାନେ ଏଭଳି ଅନୁଭୂତି, ଲୟରେ ଲୟ ମିଶିଲେ ଯେଉଁ ଜିନିଷଟା ସମର୍ପଣ ଭାବ ପଳେଇ ଆସେ। ଚକା ଆଖିକି ଦେଖିଦେଲେ ସବୁକିଛି ଦୁନିଆରେ ଭୁଲିଯିବାକୁ ଇଚ୍ଛା ହୁଏ, ସେଇ ଭାବନା ମନ ଭିତରେ ପଳେଇ ଆସେ।
ଚକା ଆଖିକି ଦେଖିଦେଲେ ସବୁକିଛି ଭୁଲିଯିବାକୁ ଇଚ୍ଛା ହୁଏ, ଭୁଲି ଯାଆନ୍ତି ଆପଣ?
ନିଶ୍ଚିନ୍ତ ସାର୍, ମୁଁ ଦେଖିଦେଲା ପରେ ସଂସାର ଲୋଭମାୟା ମୁଁ ସବୁ କିଛି ଭୁଲିଯାଏ। ଯେମିତି ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଠି ଲୀନ ହେଇଯାଇଥିଲେ, ମୋର ସେଇଭଳି ଭାବନା ଆସେ।
ଯାହା ହଉ, ଆପଣଙ୍କର ଯେଉଁ ଭକ୍ତିଭାବ ମହାପ୍ରଭୁଙ୍କ ନିକଟରେ ରଖିଛନ୍ତି, ସେଇ ଚକା ଆଖି ଭିତରେ ନିଜକୁ ହଜେଇ ଦେଉଛନ୍ତି ଏବଂ ସଂସାରର କଷ୍ଟଠୁ ଦୂରରେ ରହୁଛନ୍ତି, ତୁଚ୍ଛ ମଧ୍ୟ ଲାଗୁଛି। ଏ ଭାବନା ଥାଉ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, କ୍ଷେତ୍ରକୁ ଆସନ୍ତୁ, ପ୍ରଭୁ କୃପା ଆପଣଙ୍କୁ ପ୍ରାପ୍ତି ହେଇଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଭାବରେ ସମସ୍ତେ ରୁହନ୍ତି, ଭାବଗ୍ରାହୀଙ୍କ ଭାବରେ ସମସ୍ତେ ରହିଥାନ୍ତି। କାରଣ ଭାବଗ୍ରାହୀଙ୍କ ଭାବରେ ନିମଗ୍ନ ରହି ଯେତେବେଳେ ଭାବଗ୍ରାହୀଙ୍କୁ ଦର୍ଶନ କରିଥାନ୍ତି ଭକ୍ତମାନେ, ସେ ଭକ୍ତିର ସହିତ, ଭକ୍ତ ହୃଦୟର ସହିତ ମହାପ୍ରଭୁଙ୍କୁ ନିଜର କରିଥାଏ। ମହାପ୍ରଭୁ ମଧ୍ୟ ସେଇ ଭକ୍ତମାନଙ୍କୁ ଆପଣାର କରିଥାନ୍ତି ବୋଲି ଭକ୍ତମାନେ ଏହା ଚିନ୍ତା କରିଥାନ୍ତି ବା ଅନୁଭବ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର ପରିବେଶକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମୃତ୍ୟୁଞ୍ଜୟ ସାହୁ, ଜିଲ୍ଲା ବାଲେଶ୍ୱର। ମୁଁ କାଳିପଦାରେ ମୋର ଗୋଟେ ଟିଭି ଦୋକାନ ଅଛି। ମୁଁ ପ୍ରାୟ ସନ୍ଧ୍ୟାବେଳେ 20-30 ଲୋକଙ୍କୁ ଦେଖାଏ ଜୟ ଜଗନ୍ନାଥ ଚ୍ୟାନେଲ୍। ପ୍ରାୟ ଏମିତି 10-15ଟା ଟିଭି ଚାଲେ ମୋର। ଭଲ ଲାଗେ, ଲୋକ ଦେଖନ୍ତି ଆସିକି, ଭଲ ଲାଗେ। ଆଉ ଏ କ୍ଷେତ୍ରକୁ ମୁଁ ଯେତେବେଳେ ଆସିଥିଲି, କାଲି ଆସିଲି, କିନ୍ତୁ ମୋର ଟିକଟ କନଫର୍ମେସନ୍ ନଥିଲା। କିନ୍ତୁ ମୋ ମିସେସ୍ କହିଲେ ନିଶ୍ଚିତ ଯିବା। ମୁଁ କହିଲି ନିଶ୍ଚିତ ଯିବା, ଦେଖାଯାଉ କ'ଣ ହେଉଛି, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅଛି। ଆମ ଫ୍ୟାମିଲି 10 ଜଣ ଆସିଛୁ ଆମେ। ଟିକଟ ବି କନଫର୍ମେସନ୍ ହେଇଗଲା, ଆମେ ବି ଆସିକି ପହଞ୍ଚିଲୁ। ତାପରେ ମୁଁ ଟିଭି ଦେଖନ୍ତି ଯେଉଁମାନେ, ସେମାନଙ୍କୁ କହିକି ଆସିଥିଲି ଯେ ମୁଁ ଅନୁଭୂତିରେ କିଛି କହିବି, ଯଦି ତୁମେ ଟାଇମ୍ ପାଇବ ଟିକେ ଦେଖିବ।
ମହାପ୍ରଭୁଙ୍କର ଅନୁଭୂତି କହିବା ପାଇଁ ପ୍ରତ୍ୟେକ ଭକ୍ତ ମନ ଭିତରେ ତାଙ୍କର ଗୋଟେ ଇଚ୍ଛା ପ୍ରକାଶ କରିଥାନ୍ତି, ଆଗ୍ରହ ପ୍ରକାଶ କରିଥାନ୍ତି, ଯଦ୍ୱାରା କ୍ଷେତ୍ରକୁ ଆସିବା ବେଳେ ପ୍ରଭୁଙ୍କ ଦର୍ଶନ ସହିତ ଜୟ ଜଗନ୍ନାଥ ଟିଭିରେ ନିଜର ଅନୁଭୂତି ଟିକେ ବର୍ଣ୍ଣନା କରିବା ପାଇଁ, ଅନ୍ୟ ଭକ୍ତଙ୍କୁ ଅନୁପ୍ରାଣିତ କରିବା ପାଇଁ ଜଗନ୍ନାଥଙ୍କର ପଦାର ବିନ୍ଦକୁ ଇଏ ତାଙ୍କର ମୁଖ୍ୟ ଆଭିମୁଖ୍ୟ ଥାଏ, ଉଦ୍ଦେଶ୍ୟ ଥାଏ। ଆପଣ ଯେତେବେଳେ ଜଗନ୍ନାଥଙ୍କ କଥା କହିଲେ, କହିବା ପାଇଁକି ଅନୁଭବ କ'ଣ ଅନ୍ତର ଭିତରେ ଆପଣ ଅନୁଭବ ପାଇଛନ୍ତି?
ଅନୁଭବ ପାଇଛୁ ମାନେ ଛୋଟ ଗୋଟେ କଥାଟା ଯେଟା କହିବା କଥା ନୁହେଁ। ପ୍ରାୟ 10 ବର୍ଷ ତଳେ ମୋ ମିସେସ୍ ଆଉ ମୁଁ ଆସିଥିଲୁ। ସେଇ ଫ୍ରଣ୍ଟରେ କି ମୁଁ ଜୁତାଟା କାଢ଼ିଥିଲି। ସମସ୍ତେ ଜୁତା କାଢ଼ିକି ଆମେ ସମୁଦ୍ର ପାଖକୁ ଗଲୁ, କିନ୍ତୁ ଫେରି ଆସିଲା ଦେଖିଲା ବେଳକୁ ମୋ ଜୁତାଟା ନାହିଁ। ତାପରେ ମୁଁ ଅତିଷ୍ଠ ହେଇ ପଡ଼ିଲି, ମୋ ଜୁତାଟା କାଢ଼ ଗଲା। ଅତିଷ୍ଠ ହେଇ ପଡ଼ିଲା ପରେ ଜୁତା ଖୋଜିଲି, ମନେ ମନେ ଖୋଜିଲି। ମୁଁ କହିଲି ଠାକୁର, ଜୁତାଟା କିଏ ନେଇଗଲା? ଠିକ୍ ଅଛି, ସେଇଭଳିଆ ଜୁତା ଗୋଟେ ଛିଡ଼ା ଜୁତାଟା ଥିଲା ସେମ୍ ଟାଇପ୍ର। ମୁଁ କହିଲି ଓ ଏଇଟା ଜଗନ୍ନାଥ ଦେଇଛନ୍ତି, ମୁଁ ନେଇକି ପଳେଇବି ଆଉ। ତାପରେ ସେଇଟା ପିନ୍ଧିକି ଗଲେ, ରିକ୍ସାରେ ବସି ଯାଉଥାଏ, ସମସ୍ତଙ୍କ ପାଦକୁ କିନ୍ତୁ ମୁଁ ଚାହୁଁଥାଏ ମୋ ଜୁତାଟା କିଏ ମାଡ଼ିକି ପଳେଇଛି କି। ମନେ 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 ଚାଲିଥାଏ। ସମୁଦ୍ର କୂଳ ପହଞ୍ଚିବା ଆଉ କିଛି ବାଟ ଥାଏ, ହଠାତ୍ ଗୋଟେ ଗୁମଟି ଅଛି, ସେ ରାସ୍ତା ପାଖରେ ଗୋଟେ ଗୁମଟି ଅଛି। ସେ ଗୁମଟି ପାଖରେ ସେ ମୋହରି ଜୁତାଟା ଥୁଆ ହେଇଛି। ତାପରେ ଚାରିଆଡ଼କୁ ଚାହିଁଲି, ରିକ୍ସାବାଲା କହିଲେ ର ର ର ର। ଚାରିଆଡ଼କୁ ଚାହିଁଲି, କେହି ଲୋକ ନାହାନ୍ତି, କିନ୍ତୁ ମୋ ଜୁତାଟା ଥୁଆ ହେଇଛି। ଠାକୁରଙ୍କର ଏଇଟା ହେଉଛି ନିଶ୍ଚିତ ଗୋଟେ ଚକମା, ଯେଉଁଟାକି ମୋ ଜୁତାଟାକୁ ମୁଁ ମିଳିଗଲା। କ'ଣ କଲି, ମୋ ଜୁତାଟାକୁ ମୁଁ ପିନ୍ଧିଲି, ସେ ଜୋତାଟାକୁ ମୁଁ ସେଇ ଜାଗାରେ ଥୋଇ ଦେଇକି ପଳେଇଲି। ସେଇଟା ମୋର ଗୋଟେ ଛୋଟ ଅନୁଭୂତି ଯେ ନା ଅଛନ୍ତି ଠାକୁର। ମୁଁ ଯେତିକି ଜୋରରେ ଡାକିଥିଲି ମୋ ଜୁତାଟା ପାଇଲି। ଜୁତା କଥା କହିବା କଥା ନୁହେଁ, କିନ୍ତୁ ଗୋଟେ ଛୋଟ ଅନୁଭୂତି ହେଇଥିଲା ବୋଲି ମୁଁ କହିଛି। ଏବଂ ତାଙ୍କ ଯୋଗୁଁ ମୁଁ ବହୁତ ଲୋକଙ୍କୁ ଯେଉଁ ଦେଖାଏ ଟିଭି ଦୋକାନରେ, ମୋର ବହୁତ ଉନ୍ନତି ହେଇଛି, ଯେଉଁଗୁଡ଼ାକୁ ମୁଁ ଆଶା କରିନଥିଲି, ମୋ ସବୁ ଫୁଲଫିଲ୍ ହେଇଛି। ମାନେ ବାହାରକୁ ମାଲେସିଆ ଯିବା କତରୁ, ବ୍ୟାଙ୍କକ୍ ଯିବା କତରୁ, ଅଲ୍ ଇଣ୍ଡିଆ ବୁଲା କତରୁ, ଏଇ ଦୋକାନ ଖୋଲା ପରେ ମୋର ସବୁ ଫୁଲଫିଲ୍। ବାକି ଗୋଟେ ଅବଶୋଷ ରହିଗଲା, ବାପା ଏକ୍ସପାୟାର୍ଡ କରିଗଲେ, ଯାଇକି 10-15 ବର୍ଷ ଆହୁରି ବଞ୍ଚିଥାନ୍ତେ, ହଠାତ୍ ଏକ୍ସପାୟାର୍ଡ କରିଗଲେ। ସେଇଟା ଆମେ ଫିଲ୍ କରୁଛୁ। ଏଇ ବର୍ଷ ଗୋଟେ ଚାଷ କରିଛୁ ଆମେ 2 ବାଇ 3 ଗୁଣ୍ଠ, କେତେବେଳେ କ'ଣ ପଡ଼ିବ ଆମେ ଜାଣୁନୁ। ସେଇଟା ଗୋଟେ ବଡ଼ ଅନୁଭୂତି ହେଉଛି ଯେ ବାପା ତାହେଲେ କେତେ କାମ କରନ୍ତି। ସବୁ ଜଗନ୍ନାଥଙ୍କର ଇଚ୍ଛା, ଦେଖାଯାଉ କେତେ ବାଟ ଆଗେଇ ନେଉଛନ୍ତି। କିନ୍ତୁ ମୋର ଆଶା ଯେତିକି ମୁଁ ଫୁଲଫିଲ୍ ପାଇଛି ସବୁ ଠାକୁରଙ୍କ ଆଶୀର୍ବାଦରୁ, ଆଉ କିଛି ଆବଶ୍ୟକ ନାହିଁ, କେବଳ ମୋ ଦେହଟାକୁ ଟିକେ ଭଲ ରଖନ୍ତୁ, ଏତିକି ମୁଁ କହୁଛି।
ମହାପ୍ରଭୁଙ୍କୁ ନେଇ ଜୀବନକୁ ଅତିବାହିତ କରିବା ପ୍ରତ୍ୟେକ ଭକ୍ତ ମନ ଭିତରେ ତାଙ୍କର ଭାବନା ଭିତରେ ରଖିଥାନ୍ତି ଏବଂ ମହାପ୍ରଭୁଙ୍କର ପଦାର ବିନ୍ଦୁକୁ ଆସିଗଲା ପରେ, ସମର୍ପିତ ହୋଇଗଲା ପରେ ଆଉ ଚିନ୍ତା କରିବା ଆବଶ୍ୟକତା ନାହିଁ, ସମସ୍ତ ଚିନ୍ତା ଚିନ୍ତାମଣି କରିଥାନ୍ତି। ତେଣୁ ଆପଣଙ୍କର ସେଇ ଭକ୍ତିଭାବ ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରିବି ଯେ ଆପଣ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ରହିଛି। ଜୟ ଜଗନ୍ନାଥ ଟିଭିରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଆପଣ ଗ୍ରହଣ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ପ୍ରଭୁଙ୍କ ସହିତ ଭାବନା ଭାବ ନିଶ୍ଚିତ ଥାଉ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ହିଁ ଦର୍ଶନ କରିବାକୁ ଏକାନ୍ତ ଲକ୍ଷ୍ୟ ବା ଏକାନ୍ତ କାମ୍ୟ ବୋଲି ଭାବିଥାଏ, କାରଣ ମହାପ୍ରଭୁଙ୍କର ଦର୍ଶନ ସେ କରିବାକୁ ଯେତେବେଳେ ଆସିଥାଏ, ନିଜ ମନ ଭିତରେ କୌଣସି ପ୍ରକାର ଆବିଳତା ରଖିନଥାଏ। ଅର୍ଥାତ୍ ଲୋଭ, ଆସକ୍ତି, ମୋହ, ମାୟା ଏସବୁକୁ ସେ ତ୍ୟାଗ କରିକି କିଛି ସମୟ ପାଇଁକି ନିଜକୁ ବହିର୍ଭୂତ କରିଥାଏ ଏ ସମସ୍ତ ଲାଳସା ଭିତରୁ। ତାପରେ ଭଗବାନଙ୍କୁ ଏକାନ୍ତ ଏବଂ ସରଳ ହୃଦୟ, ନିର୍ମଳ ହୃଦୟରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବ ବୋଲି ଏ ବ୍ୟାକୁଳତା ତାର ହୃଦୟ ଭିତରେ ଜାଗ୍ରତ କରିଥାଏ, ଯେଉଁ ଜାଗ୍ରତ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବାରେ, ଦର୍ଶନ କରିବା ପରେ ସେ ଅନୁଭୂତି ଏଭଳି ଭାବରେ ପାଇଥାଏ, ଜୀବନ ଭିତରେ କେବେ ବି ସେ ପାଇନଥାଏ, ତାହା ମଧ୍ୟ ପ୍ରଭୁ ଦେଇଥାନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଆମର ସେଇ ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ନିଶ୍ଚିତ ଭାବରେ ସେଇମାନଙ୍କୁ ଆମେ ଆମର এই ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁ ରହିଛି ଭକ୍ତମାନଙ୍କର କାର୍ଯ୍ୟକ୍ରମ, ଆମେ ଭକ୍ତମାନଙ୍କ ଠାରୁ ଶୁଣିବା। ଜୟ ଜଗନ୍ନାଥ। ଆଗକୁ ଆସନ୍ତୁ ଆପଣ, ଏଇଠିକି ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାମ ହେଉଛି ବାସନ୍ତୀ ସାହୁ, ମୁଁ ବାଲେଶ୍ୱରରୁ ଆସିଛି। ବାସନ୍ତୀ ସାହୁ, ବାଲେଶ୍ୱରରୁ ଆସିଛି।
ପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ନା, ବର୍ତ୍ତମାନ ଆସିছে, କାଲି ଆସିକିରି କରିଥିଲେ।
କାଲି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିସାରିବା ପରେ ଆଜିର ଦର୍ଶନ କରିବା ପାଇଁ ଯେଉଁ ସଦିଚ୍ଛା ଆପଣ ରଖିଛନ୍ତି, ଏ ଭାବନା କାହିଁକି ଆପଣଙ୍କର ଆସିଲା?
ଭାବନା ମାନେ ପ୍ରଭୁଙ୍କର ମାୟା ତ ଅପାର ମାୟା, ତାଙ୍କ କଥା ତ ଭୁଲି ହବନି। ବହୁତ ଗୁଡ଼ାଏ ମୋ ଜୀବନର ଅନୁଭୂତି ଅଛି, କହିଲେ ସରିବନି। ସେଇ ପ୍ରଭୁଙ୍କର ଇଚ୍ଛା ସବୁ ପୂର୍ଣ୍ଣ କରୁଛନ୍ତି, କେବଳ ଗୋଟେ ଦଣ୍ଡ ଦେଇଛନ୍ତି। ଏଇ ବଡ଼ ପୁଅ ଯେଉଁ କହିଗଲା ତା ବାପା ଏଇ ବର୍ଷ ହେଲା ଚାଲିଗଲେ, ସେଇଟା ମନ ଭିତରେ କଷ୍ଟ, ନହେଲେ ମୋର ଆଉ କୌଣସି ଜିନିଷର କଷ୍ଟ ନାହିଁ। ନାତି ନାତୁଣୀ ଝିଅ ଜୁଇଁରେ ପରିପୂର୍ଣ୍ଣ। ଏଇ ଦୋଳ ପୂର୍ଣ୍ଣମୀରେ 5 ବର୍ଷ ଆଗରୁ ଥରେ ଆସିଥିଲେ, ତାପରେ ଏଇ ଦୋଳ ପୂର୍ଣ୍ଣମୀ ଯେ ଗଲା ଏଇ ଆର ମାସ, ସେଥିରେ ଆସିଥିଲେ। ସେଥିରେ ଗୋଟେ ଅନୁଭୂତି ମାନେ କହିବାକୁ ଦେହ ଶିହରି ଉଠୁଛି। ଝିଅ ଜୋଇଁ ସାଥିରେ ନାତି ନାତୁଣୀ ଆଉ ସମୁଦି ଆସିଥିଲେ। ପୁଅ ବୋହୂ ଆସିବା କଥା, ଟିକେ ତାଙ୍କର ଅସୁବିଧା ହେଇଗଲା, ଆସିପାରିଲେନି। ତେଣୁ ଆମେ 2 ରାତି ଗୋଟେ ଘର ଭଡ଼ା ନେଲେ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଗୋଟେ ରାତି ରହିକିରି ତାର ଦିନକୁ ଟ୍ରେନ୍ ନାହିଁ। ଯେଉଁଦିନ ଆଇଲେ ବି ପୁଣି ସେଦିନ ବି ଟ୍ରେନ୍ ନାହିଁ, ବାତିଲ। ଯେଉଁଦିନ ଘୁରିକିରି ଯିବା ସେଦିନ ବି ଟ୍ରେନ୍ ନାହିଁ। ବଡ଼ ଅସୁବିଧା। କିନ୍ତୁ ସେଇ ଅସୁବିଧା କାଳିଆକୁ ଡାକି ଡାକି ସମ୍ମୁଖୀନ ହେଇ ଆମେ ବସ୍ରେ ଧରି ପୁରୀ ପର୍ଯ୍ୟନ୍ତ ପହଞ୍ଚିଲୁ, କିଛି ଅସୁବିଧା ନାହିଁ। ଗୋଟେ ଅନୁଭୂତି ହେଲା, ଯେଉଁଦିନ ଯିବା କଥା ତା ଆଗ ଦିନ ସନ୍ଧ୍ୟାବେଳେ ପୁଅ ଫୋନ୍ କରି କହିଲା ଯେ କାଲିକି ବି ଟ୍ରେନ୍ ନାହିଁ କାକି, ତେଣୁ ତମେ ଏଇ ରାତିରେ ପଳେଇ ଆସ, ରାତିରେ 9:30 ବେଳେ ଟ୍ରେନ୍ ଅଛି। ତେଣୁ ଆମେ ଘରୁ ବାହାରି ଆସି ଭଡ଼ା ଘରୁ ଛାଡ଼ି କାଳିଆର ଦର୍ଶନ ସାରିକିରି ଦର୍ଶନ କରିବା ବୋଲି ଆସିଛେ। ସେଇ ବାଉଣ୍ଡ୍ରି ଭିତରେ ଯେ ପଶି ଯାଇଛେ, ଭିଡ଼ ମାନେ ଅଜସ୍ର ଭିଡ଼, ବହୁତ ଲୋକାରଣ୍ୟ। ସେଥିରେ କିଛି ବାଟ ଆମେ ଚାଲି ଯାଇଛେ। ସେଇଠି ସେ ଜୋଇଁ କହୁଛନ୍ତି, ମା 15 ମିନିଟ୍ ମାତ୍ର ଅଛି ଟ୍ରେନ୍ରେ ଷ୍ଟେସନରେ ପହଞ୍ଚିବା ପାଇଁ, ପଳେଇ ଆସ, ଆମେ ଠାକୁର ଦର୍ଶନ କରିବାନି, ଦୁଇଥର କରିଯାଉ କରିବାନି। ମୁଁ କହିପାରିବିନି ପ୍ରଭୁଙ୍କର ମାୟା। ଜଣେ ପଛରୁ ପୁରା କଳା ହେଇକି ପଇତାଟିଏ ପକେଇଛନ୍ତି, ଟାଙ୍ଗରା ମଥାଟା ମୋ କାନ୍ଧରେ ଏମିତି ହାତ ପକେଇ ଦେଇ କହିଲେ, ଏ ମା ତୁ ଏତେ ବାଟ ପର୍ଯ୍ୟନ୍ତ ପୁରା ଚାଲି ଆସିଛୁ, ଆଉ 15 ମିନିଟରେ 5 ମିନିଟ୍ ତୁ ସମୟ ଦେଇପାରିବୁନି, କାଳିଆକୁ ଟିକେ ଦେଖିପାରିବୁନି? ଯା କାଳିଆ ଦର୍ଶନ କରିକି ଆଇବୁ, ତୋର ଟ୍ରେନର ଅବହେଳା କିଛି ହବନି। ସତକୁ ସତ ପୋଲିସ ଛାଡ଼ିଦେଲେ, ଆମେ ଯାଇ ବହୁତ ଭଲରେ କାଳିଆ ଦର୍ଶନ କରିକି ଆସିଲୁ। ତାପରେ ଟ୍ରେନ୍ ପାଖରୁ ପୁଣି ଅଧଘଣ୍ଟେ ବସିଲା ପରେ ଯାଇକି ଟ୍ରେନ୍ ଆସିଲେ, ସେଇଟା ବଡ଼ ଅନୁଭୂତି। ଆଉ
ମହାପ୍ରଭୁଙ୍କୁ ନେଇକି ଆପଣ ନିଶ୍ଚିତ ଭାବରେ ଦର୍ଶନରେ ଅନୁଭବ ପାଇଛନ୍ତି ଏବଂ ମହାପ୍ରଭୁଙ୍କ ପାଖକୁ ଆସିଲେ କ୍ଷେତ୍ରରେ ମଧ୍ୟ ଯେତେବେଳେ ଦର୍ଶନ କରିବାକୁ ଆସିଥାନ୍ତି, ଚିନ୍ତା କରୁଛନ୍ତି ଦର୍ଶନ କରିବେ କି ନାହିଁ, ଏପଟେ ଟ୍ରେନ୍ ଛାଡ଼ିଦେବ, କିନ୍ତୁ ସେଇ ମାନବ ରୂପରେ ବ୍ରାହ୍ମଣ ସ୍ୱରୂପରେ କିଏ ନା କେହି ଆପଣଙ୍କୁ ଯେଉଁ ବାର୍ତ୍ତା ଦେଲା, ସେ ହିଁ ଜଗନ୍ନାଥ ହେଇପାରନ୍ତି ବୋଲି ଆପଣ ବିଶ୍ୱାସ ଭିତରେ ରଖିନେଇଛନ୍ତି।
ଥରେ ଆଉ ଗୋଟେ ଅନୁଭୂତି, ମୋ ବଡ଼ ପୁଅ ଥରେ ତାଙ୍କର ଏଇ ଟନସିଲ କଣ୍ଠାର ବହୁତ ଆଡ଼ୁ ଔଷଧ ଖାଇଲା। ଯିଏ ଛୁଆଟି ଯିଏ ପିଲାଟି କହୁଥିଲା, ସେଇ ବଡ଼ ପୁଅ ଖାଇପାରୁନଥିଲା ଖାଦ୍ୟ। ମାର ତ ସବୁବେଳେ ଚିନ୍ତା ଥାଏ, ମୋ ଛୁଆଟା ଖାଇ ନ ପାରୁନି, ମା ପେଟକୁ ତ ଦାନା ଯିବା ଭଳି ନୁହେଁ। ଥରେ ଭୁବନେଶ୍ୱର ଅପରେସନ୍ କରତେ ଆଇଛି ମୁଁ। ସେଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମା ମଙ୍ଗଳା ବୁଢ଼ୀ ବି ସେଠି ଅଛନ୍ତି। ସବୁ ଠାକୁରଙ୍କ ଗାଧୁଆ ପାଧୁଆ ସାରି ପାଖକୁ ପୂଜା ନେଇକିରି ଯାଇଛି। ପ୍ରଭୁ ମୋ ଛୁଆ ଯାଇଛି ଅପରେସନ୍ ହେଇତେ, ତୁମେ ହିଁ ତାର ସାହା ଭରସା ପ୍ରଭୁ।
ତାର ସବୁ କଥା ତମେ ହିଁ ବୁଝିବ, ସବୁ କଥା ତାର ଯେରକମ ଭଲରେ ଭଲରେ ହେବ। ମୁଁ ଏଠି ପୂଜା ପାଛିଆଟା ନେଇ ଯାଇକିରି ନେଇ ଯାଇଛି ତାଙ୍କ ଘରକୁ। ତାଙ୍କ ଘରେ ସେ ମାନେ ଘରୋଇ ହିସାବରେ ଗୋଟେ ପୂଜା କରୁଥାନ୍ତି, ଘରେ ଠାକୁର ରଖି ଜଗନ୍ନାଥ ଆଉ ମଙ୍ଗଳା ବୁଢ଼ୀ ଅଛନ୍ତି। ତାଙ୍କ ଘର ପୂଜା ସରିଯାଇଛି। ବହୁତ ମନଟା ଦୁଃଖ ହେଲା। ତାପରେ ସେ କହିଲେ ଯେ ଠାକୁମା, ତୁମେ ଗୋଟେ କାମ କର, ଯେଉଁ ପୂଜା ପାଛିଆଟା ଘେନି ଆସିଛ ରଖିଦେଇ ଯାଅ ଘରେ, ମୁଁ କାଲିକି ପୂଜାଟା ଲଗେଇଦେମି। ଦେଇକି ମୁଁ ଏଇ କଥା ଚିନ୍ତା କଲି, ଠାକୁରେ ଆଜି ତ ପୂଜା ଘେନିକି ଆଇଥିନି ଛୁଆ ପାଇଁ, ମୋ ହାତରୁ ତ ପୂଜା ନେଇପାରିଲନି ତୁମେ, ରଖିଦେଇକି ଯାଉଛି ପ୍ରଭୁ। ମୁଁ ଘର କବାଟଟା ଖୋଲି ଦେଇକିରି ପଶି ଯାଇଛି, ମାନେ ପ୍ରଭୁଙ୍କ ମଥାରୁ ଫୁଲ ପୁରା ଖସି ପଡ଼ିଲା। ମୁଁ ଏତେ ଦେଖୁଛି ପାଦ ନ ଦୌଣରୁ ଖସି ପଡ଼ିଲା। ମୁଁ ସେଇଠି କାଳିଆକୁ ଡାକିନି, ପ୍ରଭୁ ମୋ ଛୁଆର ପ୍ରାୟ ସକ୍ସେସଫୁଲ କରିଦେଇଛ, ମୁଁ ଭଲ ଖବରଟିଏ ଶୁଣିମି। ସତକୁ ସତ ମୁଁ ଘରେ ପହଞ୍ଚିଲା ବେଳକୁ ବୋହୂଟା କହିଲା, ମା ତମ ପୁଅର ଅପରେସନ୍ ବହୁତ ସକ୍ସେସଫୁଲ ହେଇଛି, ଖବର ଆଇଲା। ସେଇଟା ଗୋଟେ ବଡ଼ ଅନୁଭୂତି।
ଏମିତି ଅନୁଭୂତି ପରେ ଅନୁଭୂତି ଆପଣ ନିଶ୍ଚିତ ଭାବରେ ପାଇଛନ୍ତି। ଭଗବାନଙ୍କୁ ଯିଏ ଦର୍ଶନ କରିଥାଏ, ଦର୍ଶନରେ ନିଶ୍ଚିତ ଭାବରେ ଅନୁଭବ ସହିତ ସାନ୍ନିଧ୍ୟ ମଧ୍ୟ, କୃପା ମଧ୍ୟ ମହାପ୍ରଭୁ କରିଥାନ୍ତି। ଯାହା ହଉ, ସେମିତି ଆପଣ ମହାପ୍ରଭୁଙ୍କୁ ଧରି ଜୀବନ ଅତିବାହିତ କରନ୍ତୁ ଆଉ ମହାପ୍ରଭୁଙ୍କ ସହିତ ଯେଉଁ ଭକ୍ତିର ସମ୍ପର୍କ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ପହଞ୍ଚି ଯାଇଥାଏ, ସେ ନିଜର ବୋଲି, ଆପଣାର ବୋଲି ମହାପ୍ରଭୁଙ୍କୁ ଭାବି ନେଇଥାଏ ଏବଂ ଭାବନା ଭିତରେ, ଚିନ୍ତା ଭିତରେ ମହାପ୍ରଭୁଙ୍କୁ ଏଭଳି ଭାବରେ ଦର୍ଶନ ସହିତ ନିଜର ଅନ୍ତରର କଥା, ଅନ୍ତରର ବେଦନା କହିଥାଏ। ମହାପ୍ରଭୁଙ୍କ ଛଡ଼ା ସଂସାରରେ ଆଉ କିଏ ଅଛି ବୋଲି ତାର ବିଶ୍ୱାସ ଆସିନଥାଏ। କାରଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ସମ୍ମୁଖ ଭାଗରେ ଠିଆ ହେଇଥାଏ, ସେ ସଂସାରକୁ ଭୁଲି ଯାଇଥାଏ, ଚିନ୍ତା କରିଥାଏ ସଂସାରରେ କେହି ନାହାନ୍ତି, ଜଣିଆ ଅଛନ୍ତି, ସେ ହେଉଛନ୍ତି ମୋ ଜଗନ୍ନାଥ। ଏଇଟା ସ୍ୱତଃ ଅନ୍ତର ଭିତରେ ହିଁ ପ୍ରତ୍ୟେକ ଭକ୍ତଙ୍କର ସୃଷ୍ଟି ହେଇଥାଏ। ତାପରେ ପ୍ରଭୁଙ୍କୁ ସେ ନିଜର ମନର କଥା, ଆତ୍ମାର କଥା, ଭାବନାର କଥା, ଚିନ୍ତାର କଥା ବଖାଣିଥାନ୍ତି ଏବଂ ମହାପ୍ରଭୁ ନୀରବତା ରହିନଥାନ୍ତି। ପ୍ରତ୍ୟେକ ଭକ୍ତଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି। ପ୍ରତ୍ୟେକ ଭକ୍ତର ଦୁଃଖକୁ ଗୁହାରିକି ଶୁଣିଲା ପରେ ମହାପ୍ରଭୁ କିଛି ନା କିଛି ବ୍ୟବସ୍ଥା ମଧ୍ୟ ସେ ଭକ୍ତର କରିଥାନ୍ତି। ସେଇ ଭକ୍ତ ଅନୁଭବ କରେ ନାଇଁ ମହାପ୍ରଭୁ ଏ ବ୍ୟବସ୍ଥା କରିଛନ୍ତି ବୋଲି, ଆଉ କାହାକୁ କହନ୍ତି ନାହିଁ। ମହାପ୍ରଭୁ ନିଜେ ସେଇ ଭକ୍ତର ଗୁହାରି ଶୁଣି ତାର ସମସ୍ତ ସମସ୍ୟାକୁ ସମାଧାନ କରିଥାନ୍ତି। ଏଭଳି ଭକ୍ତ ଅନେକ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି। ନିଶ୍ଚିତ ଭାବରେ ସ୍ୱାଗତ କରିବେ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ବାଙ୍କିରୁ ମୁଁ ଆସିଛି।
ପ୍ରଭୁଙ୍କୁ ଦେଖିବାକୁ ଆଜି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ପ୍ରଭୁଙ୍କୁ ଦର୍ଶନ ତ ନିଶ୍ଚିତ କରିବେ। କେମିତି ଭାବନା ଭିତରେ ଜଗନ୍ନାଥଙ୍କୁ, କ୍ଷେତ୍ରକୁ କେମିତି ଭାବନା ଭିତରେ ରଖ?
ମୁଁ ପ୍ରଥମେ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ବହୁତ ଭଲ ପାଏ, କାହିଁକି ନା ମୁଁ ଭାବେ ଇଏ ଜଗନ୍ନାଥଙ୍କ ଟିଭି। କାରଣ ନହେଲେ ଏ ଠାକୁରଙ୍କର ସମସ୍ତ କାର୍ଯ୍ୟକଳାପ ଠାରୁ କୃପା ଗୁଡ଼ିକ ପ୍ରତି ଘରେ ଘରେ ପହଞ୍ଚାଇ ଦେଉଛନ୍ତି। ଏଥିପାଇଁ ମୁଁ ତାଙ୍କୁ ବହୁତ କୃତଜ୍ଞ। ଦ୍ୱିତୀୟ କଥା, ଆଉ ଜଗନ୍ନାଥ ଅନ୍ତର୍ଯାମୀ ସେଗୁଡ଼ିକ ମୁଁ ଭାବେ, କାହିଁକି ସେଇଠି ମୁଁ ମୋର ଅନେକ ଅନୁଭୂତି ଅଛି। ତା ଭିତରେ ପ୍ରଥମ ଅନୁଭୂତି ଆଜି ମୁଁ କହିବି ଯେ ଗତକାଲିଠାରୁ ଆମେ ଆସିକି ପହଞ୍ଚିଛୁ। ଏ ବଡ଼ ଦାଣ୍ଡରେ ଆସିକି ଦେଖିଲୁ ଯେ ପ୍ରବଳ ଭିଡ଼ ଭିତରେ ମୋର ଟିକେ ଶାରୀରିକ ଅବସ୍ଥା ଭଲ ନାହିଁ। ତଥାପି ଜୟ ଜଗନ୍ନାଥଙ୍କୁ ହାତ ଟେକିଦେଲି ଯେ ପ୍ରଭୁ ତୁମେ ତ ଅନ୍ତର୍ଯାମୀ, ଆମମାନଙ୍କୁ ଟିକେ ଦର୍ଶନ କରେଇକି ମୋତେ ଟିକେ ନେବେ। ଆଣ୍ଠୁ ଆଉ ଆଗକୁ ଚାଲୁନି, ତଥାପି ମନ କହୁଛି ଆଣ୍ଠୁ ନ ଚାଲୁ କେମିତି ଚାଲେ। ତଥାପି ବହୁ କଷ୍ଟ ମୁଁ ଅନୁଭବ କଲି। ଗୋଟିଏ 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 ଯାଇକି ସିଂହଦ୍ୱାରର ଭିତରକୁ କେମିତି ପ୍ରଭୁ ନେଲେ। ଜଣେ ଅଚିହ୍ନା ଲୋକ ମୋତେ ସିଏ ଚିହ୍ନିଛନ୍ତି, କିନ୍ତୁ ମୁଁ ତାଙ୍କୁ ଚିହ୍ନିନି। ଏଇଭଳି ଅବସ୍ଥାରେ ଆସିକି ସେ ମୋତେ କହିଲେ ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ମୁଁ କହିଲି ମୋ ଆଣ୍ଠୁ ଯୋଗୁଁ ମୁଁ ଆଉ ଟିକେ ଯାଇପାରୁନି, ଆସନ୍ତୁ କହିକି କେମିତି ନେଲେ କ'ଣ ହେଲା, ମୁଁ ଯାଇକି ସିଂହ ପାଖରେ ପହଞ୍ଚିଗଲି। ସିଂହଦ୍ୱାର ପାଖରେ ସେଠି ଦେଖିଲି ମୋର ଗୋଟେ ସତସିଂହର ବଳ ଆସିଲା ଭଳି ଆସିଲା। ପ୍ରଭୁଙ୍କର କୃପା ମୁଁ ଅନୁଭବ କଲି। ମୋ ଆଖିରୁ ଦୁଇ ଧାର ଲୁହ ବହି ପଡ଼ିଲା। ମୁଁ କହିଲି, ପ୍ରଭୁ, ଆଜି ତମେ ମୋ ଅନ୍ତର କଥା ଜାଣିପାରିଛ, ମୋତେ କୃପା କରିଛ, ତେଣୁ ମୁଁ ତୁମରି କୃପାରୁ ହିଁ ଆଜି ଏତେ ବାଟ ଆସିଲି। ଗୋଟିଏ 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 ଯାଇକି ପ୍ରଭୁଙ୍କ ଦର୍ଶନ କଲି। ଏମିତି ଏତେ ଭିଡ଼ ହେଇଥିଲା, ମୋ ପାଇଁ କ'ଣ ମହାପ୍ରଭୁ ଭିଡ଼ କମେଇ ଦେଲେ କି, ଏଇଭଳି ମନୋଭାବ ମୋର ଆସିଗଲା ଆଜ୍ଞା।
ଭାବନା ଭିତରେ ଜଗନ୍ନାଥ, ଚେତନା ଭିତରେ ଜଗନ୍ନାଥ, ଅନ୍ତର ଭିତରେ ଜଗନ୍ନାଥ, ହୃଦୟ ମଧ୍ୟରେ ଜଗନ୍ନାଥ। ଜଗନ୍ନାଥ ସର୍ବତ୍ର ରହିଥାନ୍ତି। ପ୍ରତ୍ୟେକ ଅଙ୍ଗରେ ମଧ୍ୟ ଜଗନ୍ନାଥଙ୍କର ଅନୁଭବ ଭକ୍ତ ପାଇଥାଏ। ଯେତେବେଳେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବାକୁ ଅଭିଳାଷ ନେଇ ଆସିଥାଏ, ପ୍ରକୃତ ଦର୍ଶନ କରିବି ମହାପ୍ରଭୁଙ୍କୁ, ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଏ ଯେଉଁ କହିଲେ ଦର୍ଶନ ଭିତରେ ଆପଣ ଅନ୍ତର୍ଯାମୀକୁ କହିଥିଲେ ଅନ୍ତରର କଥା, କାରଣ ଯେଉଁ ଅନ୍ତରର କଥା ଆପଣ କୁହନ୍ତି, ଜଗନ୍ନାଥଙ୍କର ଅନେକ ନାମ, ପ୍ରତି ନାମର ସାର୍ଥକତା, ପ୍ରତି ନାମର ଯଥାର୍ଥତା ପ୍ରମାଣ କରନ୍ତି ମହାପ୍ରଭୁ ଏ କ୍ଷେତ୍ରରେ। ଯେହେତୁ ଅନ୍ତର୍ଯାମୀ, ଅନ୍ତରର କଥା ବୁଝିପାରନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି। ଏ ଯେଉଁ ଭକ୍ତିର ଭାବ ସୃଷ୍ଟି କରୁଛନ୍ତି ଅନ୍ତର ଭିତରେ, ସେ ମହାପ୍ରଭୁଙ୍କୁ ନେଇ କରୁଛନ୍ତି ନା ଆପଣ ନିଜେ କରୁଛନ୍ତି, ନା ପ୍ରତି ହୃଦୟରେ ମହାପ୍ରଭୁ କରେଇଥାନ୍ତି?
ପ୍ରତି ହୃଦୟରେ ଆଜ୍ଞା ମହାପ୍ରଭୁ କରେଇଥାନ୍ତି। ତାଙ୍କର ଅପାର କରୁଣା ନହେଲେ କିଛି ବି ଆଜ୍ଞା ହେଇପାରିବନି, ଏଇଟା ମୁଁ ଭାବିଲି। କାରଣ ଏତେ ଭିତରେ ଦୈନତା ଭିତରେ ଯେଉଁଠି ଥାଆନ୍ତୁ କାହିଁକି, ଯଦି ଆପଣ ତାଙ୍କୁ ଭାବିବେ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁ ଉଚ୍ଚକୁ ନେଇଯିବେ, ଏଥିରେ ସନ୍ଦେହରେ କିଛି ଅବକାଶ ନାହିଁ। ଆଉ ଯିଏ ଯେଉଁଭଳି ଭାବରେ ଭାବିବ, ନିଶ୍ଚିତ ପ୍ରଭୁ ତାଙ୍କୁ ସାହାଯ୍ୟ କରିବେ।
କେତେ ବର୍ଷ ହେଲା ବା କେବେଠୁ ମହାପ୍ରଭୁଙ୍କର ଭକ୍ତିର ଭାବ ଡୋରିରେ ଆପଣ ବାନ୍ଧି ହେଲେ?
ମୁଁ ଆଜ୍ଞା ପିଲାଦିନୁ ଆମ ଘରେ ଆମ ବାପା ଜଣେ ସାଧୁ ମାର୍ଗର ଲୋକ, ଭାଗବତ ପଢ଼ା ଯାଇଥାଏ। ତାପରେ ମୁଁ ଶିକ୍ଷକତା ବି କରିକି ଅବସର ବି ନେଇଛି। ସେ ଶିକ୍ଷକତା ଭିତରେ ମୁଁ କେବଳ ଜଗନ୍ନାଥଙ୍କର ମୂର୍ତ୍ତି, ଜଗନ୍ନାଥଙ୍କର ଫଟୋ, ଜଗନ୍ନାଥଙ୍କର ଭାବନାକୁ ମନ ଭିତରେ ମୁଁ ଭାବେ। ଆଉ ଶ୍ରୀକ୍ଷେତ୍ରରେ ମୁଁ ଯେତେବେଳେ ବିଇଡ଼ି ଟ୍ରେନିଂ ନେଲି, ମୁଁ ଭାବିଲି ପ୍ରଭୁ ଏଇଠି ଟିକେ ମୋତେ ଜାଗା ଟିକେ ଦିଅନ୍ତେ କି, ନହେଲେ ବଡ଼ଦାଣ୍ଡରେ କେମିତି ରହନ୍ତି, ଏଇଭଳି ମନୋଭାବ ଆସିଥିଲା। ପ୍ରକୃତିରେ ତାହା ବି ସାକାର ହେଇଛି। ମୋତେ ପ୍ରଭୁ ଗୋଟିଏ ଜାଗାଟିଏ ମଧ୍ୟ ଦେଇଛନ୍ତି। ତେଣୁ ସେଇଠି ରହିକି ଭାବୁଛି ପ୍ରଭୁଙ୍କ ଦର୍ଶନ ଟିକେ କରିପାରିବି।
ଦର୍ଶନର ଆବିଳତା କାହିଁକି ମନ ଭିତରେ ଆସେ?
ଦର୍ଶନର ଅଭିଳାଷ କେତେ ଭିତରେ ଆସେ, ଯେତେବେଳେ ମଣିଷ ଗୋଟେ ଦାର୍ଶନିକତା ଭିତରେ ଗତି କରେ, ଭଗବାନଙ୍କୁ ଯେତେବେଳେ ଅତି ଆପଣାର ଭାବି ନିଏ, ସେ ଆଉ କାହାକୁ ଭଲ ଲାଗେନି। ସେ ପ୍ରଭୁଙ୍କ ଆଖି, ଯେତେ ଆଖି ମୁଁ ଦେଖିଛି, ଜଗନ୍ନାଥଙ୍କ ଆଖିର ଗୋଟେ ଏମିତି ସ୍ୱାତନ୍ତ୍ରତା ଅଛି, ସେଟା ମୁଁ ଅନୁଭବ କରିଛି ଆଜ୍ଞା। ସେ ଆଖିକି ଦେଖିଦେଲେ ଆଉ କାହାକୁ ଭାବିବେନି ଆପଣ। ଯେତେ ଭାବୁକ, ଯେତେ କବି ହୁଅନ୍ତୁ ନା କାହିଁକି, ଅନୁଭବଟା ଯିଏ ଯେତିକି କରିଛି ସେ ନିଶ୍ଚିତ ସେତିକି କହିବ। ଆଉ ଅଧିକା ଜାଣିଲେ କହିପାରିବେନି, କିନ୍ତୁ ନ ଜାଣିଲେ କିଛି କହିପାରିବେ। ଏଇଭଳି ମନୋଭାବ ଆଜ୍ଞା। ଜୟ।
ଭଲ ଅନୁଭବ କହିଛନ୍ତି। ମହାପ୍ରଭୁଙ୍କୁ ଜାଣିଲେ କିଛି କହି ହୁଏ ନାହିଁ, ମହାପ୍ରଭୁଙ୍କୁ ନ ଜାଣିଲେ ମହାପ୍ରଭୁ କୁହାଇଥାନ୍ତି। ଯାହା ହଉ, ସେ ଭାବ ଭାବଗ୍ରାହୀଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ ଟିଭି ପରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ତ ଦେଖିକି ଆପଣ ନିଶ୍ଚିତ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିଛନ୍ତି, ଅନୁପ୍ରାଣିତ ଜଗନ୍ନାଥଙ୍କ ପ୍ରତି ହେଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ନାମ ଜଗନ୍ନାଥ, ପ୍ରଭୁଙ୍କର ନାମ ବାମନ, ପ୍ରଭୁଙ୍କର ନାମ ଅନ୍ତର୍ଯାମୀ, ପ୍ରଭୁଙ୍କର ନାମ ଚକ୍ରପାଣି, ପ୍ରଭୁଙ୍କର ନାମ ଚକ୍ରଧର। ଏଭଳି ଅନେକ ନାମ ମହାପ୍ରଭୁଙ୍କ ନାମରେ ମହାପ୍ରଭୁ ରଖିଥାନ୍ତି। ସେଇ ନାମକୁ ଉଚ୍ଚାରଣ କରି, ଯେକୌଣସି ନାମକୁ, ଗୋଟିଏ ନାମକୁ ଯଦି ଆପଣ ଉଚ୍ଚାରଣ କରନ୍ତି, ସେଇ ନାମର ପ୍ରଭାବ ବା ସେଇ ନାମର ଅନୁଭବ ଆପଣ ନିଶ୍ଚିତ ପ୍ରାପ୍ତି ହେବେ। ଏହା ମନ ଭିତରେ କୌଣସି ପ୍ରକାର ସନ୍ଦେହର ଅବକାଶ ନାହିଁ। ନିଃସନ୍ଦେହରେ ଯଦି ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହାନ୍ତି, ଗୋଟିଏ ନାମ ପ୍ରଭୁଙ୍କର ଯାହା ଆପଣଙ୍କର ମନେ ପଡ଼ୁଛି, ଯେକୌଣସି ନାମକୁ ଉଚ୍ଚାରଣ କରନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ରୂପକୁ, ସ୍ୱରୂପକୁ ଅନୁଭବ କରନ୍ତୁ, ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ମିଳିଥାଏ। ଅନେକ ଭକ୍ତ ମଧ୍ୟ ଏ ଭାବନା ଭିତରେ ନିଜକୁ ରଖିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜନ କୁମାର ସାହୁ, ମୁଁ ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆସିଛି।
ପ୍ରଭୁଙ୍କ ଦର୍ଶନ ଆଜି କରିସାରିଲେଣି ନା କରିବାକୁ ଯିବେ?
ନା, ଆଜି କାଲି ସନ୍ଧ୍ୟାବେଳେ କରିଥିଲୁ। ପୁଣି ଆଜି ଆମେ ସପରିବାର ସହ ଆଜି ସକାଳ ଆମେ ଦର୍ଶନ କରିବୁନି, ରାତିଠୁ ଆମେ ଅପେକ୍ଷା କରିଛୁ। ଏଇ ବଡ଼ ଦାଣ୍ଡର ସାଇଡ଼ରେ ଥିଲୁ। ଏହି ଜଗତନାଥ ଜଗନ୍ନାଥ, ସେ ହିଁ ଭରସା। କିଛି ବି ଅସୁବିଧା ହେଇନାହିଁ, ଆମେ ସୁରୁଖୁରୁରେ ଆସିଛୁ ଏବଂ ଆମେ ଏବେ ଦର୍ଶନ କରିବା ପାଇଁ ଯିବୁ। ଏଇ ଅନୁଭୂତି କହିବି, ମୁଁ ଜଣେ ଖେଳ ଶିକ୍ଷକ। ମୁଁ ବହୁତ ସଂଘର୍ଷ କରି, ମା ବାପା ଜଣେ ଚାଷୀ ପରିବାର ହେଲେ ବି ଏଇ ଜଗନ୍ନାଥକୁ ଛୋଟ ମୂଳୁ ଆମେ ସେଇ ଜଗନ୍ନାଥ ପ୍ରଭୁଙ୍କୁ ଉତ୍ସର୍ଗ କରିଦେଇଛୁ ଆମ ଜୀବନ ପ୍ରାଣ। ସେଇଥିପାଇଁ ମୁଁ ଆଜି ଜଣେ ରାଜ୍ୟସ୍ତରର ଭଲିବଲ, କବାଡ଼ି ଏବଂ ଖୋଖୋ ସ୍ତର ରେଫ୍ରି ହେଇଛି ସେଇ ଜଗତନାଥ ଜଗନ୍ନାଥ। ଏବଂ ସେଇ ଉଦ୍ଦେଶ୍ୟରେ ମୋ ଝିଅ ଆଜି 2 ବର୍ଷ 4 ମାସ ଅଛି, ଆଜି ହିଁ ତାକୁ ଚୁଟି ପକାଇବା ପାଇଁ ଏଇ ଜଗନ୍ନାଥ ପାଖରେ ନେଇ ଆସିଛି। ଏବଂ ମୋ ପରିବାର ସହିତ ମୋ ମା ଆଇଛି। ମୋ ମା ବି ତୁଳସୀ ଜଟା ନେଇକି ଆସିଛନ୍ତି, ପୁରା ଘର ସ୍ୱୟଂ ବନେଇକି ତୁଳସୀକୁ ନେଇକି ଆସିଛନ୍ତି। ସେଇ ପ୍ରଭୁ ଜଗନ୍ନାଥଙ୍କ ଠାରେ ସମର୍ପଣ କରିବେ। ଆମ ଦେହ ପ୍ରାଣ ସବୁ ସମର୍ପଣ କରିଦେଇଛୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ଠାରେ। ଏଇ ଜଗନ୍ନାଥ ଆମ ହାତରେ ଅଛି, ଆମ ହୃଦୟରେ ଅଛି, ଆମ ବେକରେ, ସବୁଥିରେ ଆମର ସେଇ ଜଗତର ନାଥ ଜଗନ୍ନାଥ। ତାଙ୍କର କୃପା ବିନା କିଛି ଅଧୁରା ନାହିଁ ଆମର। ଗୋଟେ ଏଇ ପ୍ରଭୁଙ୍କୁ ଆଜି ମୁଁ ଡାକୁଛି ଯେ ମୋର ଟିକେ ଦେହ ଟିକେ ସୁସ୍ଥ ରୁହନ୍ତୁ, ମୁଁ ଆଗକୁ ଆଗକୁ ଏ ଓଡ଼ିଶାର ଗର୍ବ ହେବା ପାଇଁ ଚେଷ୍ଟା କରୁଛି ଖେଳ ମାଧ୍ୟମ ଦ୍ୱାରା। ତ ସେଇ ମୁଁ ଭଗବାନଙ୍କୁ ଆଜି ଆଶୀର୍ବାଦ ଭିକ୍ଷା ଲାଭ କରିବା ପାଇଁ ଆସିଛି ଏବଂ ମୋ ଝିଅକୁ ଚୁଟି ପକାଇବା ପାଇଁ ଆସିଛି।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ସମର୍ପି ଯାଇଛନ୍ତି, ସମର୍ପଣର ଭାବ ଦ୍ୱାରା ସପରିବାର ସମର୍ପି ଯାଇଛନ୍ତି, ଆପଣ ଏକା ନୁହନ୍ତି, ସପରିବାର ଆପଣଙ୍କର ମହାପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବାର ଯେଉଁ ଆନନ୍ଦ, ଯେଉଁ ଅନୁଭବ ଆପଣ ପ୍ରାପ୍ତି ହେଇଛନ୍ତି, ନିଶ୍ଚିତ ମହାପ୍ରଭୁଙ୍କର କୃପା ଯୋଗୁଁ ଆପଣ ଆଜି ଜୀବନର ସଫଳତା ପାଇଛନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁଙ୍କ ସହିତ ସମର୍ପିତ ହେଲେ ବା ସମର୍ପିତ ଭାବ ରଖିଲେ ଜୀବନର ସଫଳତା ଆସେ?
ନିଶ୍ଚୟ ଆସେ। ଆମର ସେଇ ଜଗତନାଥ ଜଗନ୍ନାଥ, ସିଏ ଖାଲି ଓଡ଼ିଶାର ପ୍ରଭୁ ନୁହେଁ, ସାରା ବିଶ୍ୱରେ ପ୍ରଭୁ। ତାଙ୍କର କୃପା ଅଶେଷ, ଆମେ କହିପାରିବୁ ନାହିଁ। ଆମ ହୃଦୟରେ ଅଛି, ଏଇଟା ସମସ୍ତଙ୍କ ହୃଦୟରେ ଅଛି। ମୁଁ ନିଜେ ଅନୁଭୂତ, ଯେଉଁ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ମୁଁ ଯେଉଁ କ୍ଷେତ୍ରରେ, ଯେଉଁ ବିପଦରେ ପଡ଼େ, ଛୋଟ ହଉ ବଡ଼ ହଉ, ମୁଁ ସେଇଠୁ ରଖିକି ଏଇ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରେ ଏବଂ କିଛି କ୍ଷଣ ମାତ୍ରରେ ସେ ଅସୁବିଧା ଦୂର ହେଇଯାଏ ସେଇ ପ୍ରଭୁ ଜଗନ୍ନାଥଙ୍କ ଠାରେ।
ଦୃଢ଼ତାର ସହିତ ଯେଉଁ କହୁଛନ୍ତି, ମହାପ୍ରଭୁଙ୍କୁ ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ ମହାପ୍ରଭୁଙ୍କୁ ଡାକନ୍ତି, ମହାପ୍ରଭୁ ଶୁଣିଥାନ୍ତି, ସେ କାର୍ଯ୍ୟରେ ଆପଣ ସଫଳତା ପାଆନ୍ତି। ଏଇ ଯେଉଁ ଦୃଢ଼ ବିଶ୍ୱାସ ଆପଣଙ୍କର କେବେଠୁ ଆସିଲା?
ନା, ଏଇ ଦୃଢ଼ ବିଶ୍ୱାସ ମୁଁ ଯେତେବେଳେ ମେଟ୍ରିକ ପାସ୍ କଲି, ଯେତେବେଳେ ମୁଁ ଆସିଲି ଜଗନ୍ନାଥ ମନ୍ଦିର, ପ୍ରଥମ ବହୁତ ବ୍ୟାକୁଳ ଥିଲା। ସମସ୍ତେ ଗାଁ ପଡ଼ିଶା ସମସ୍ତେ କହୁଥାନ୍ତି ଜଗନ୍ନାଥ ଜଗନ୍ନାଥ, ଆମେ ଦେଖିଛୁ। ମୁଁ ତ ସେତେ ମଜା ଦର୍ଶନ କରିନଥିଲୁ। ଯେତେବେଳେ ମୁଁ ମେଟ୍ରିକ ପାସ୍ ପରେ 15 ବର୍ଷ ହେଇଥିଲି, ସେତେବେଳେ ଯେତେବେଳେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଲୁ, ସେଇଠୁ ମୋର ଗୋଟେ ଆବେଗ ଭାବନା ଗୋଟେ ଜାଗ୍ରତ ହେଲା ଏଇ ଜଗନ୍ନାଥ ପ୍ରେମୀ ବିଷୟରେ। ସେଇଠୁ ଯେ ମୁଁ ରଖିଦେଇଛି ଆମ ଜଗତର ନାଥ ଜଗନ୍ନାଥ, ମୋର ଆଉ କୌଣସି ଠାକୁର ନାହିଁ, ଗୋଟେ ହିଁ ଠାକୁର ମୋର ଜଗତନାଥ ଜଗନ୍ନାଥ। ମୁଁ ତାଙ୍କୁ ହିଁ ସ୍ମରଣ କରେ ସବୁ କ୍ଷେତ୍ରରେ, ଯେତେବେଳେ ବି ଯାହା କ୍ଷେତ୍ରରେ ମୋର ମୁଁ ହାତରେ ବି ମୁଁ ଜଗନ୍ନାଥଙ୍କର ଚିଟା କଟିଛି। ମୁଁ ସବୁବେଳେ ମୋ ଜଗତନାଥ ଜଗନ୍ନାଥ ମୋ ପାଖରେ ହିଁ ଥାଆନ୍ତୁ, ମୋତେ ହିଁ ମୋର ପଛରେ ଥାଆନ୍ତୁ। ମୁଁ ରାତି ବିତେ ସବୁ କ୍ଷେତ୍ରରେ ଯେତେ ଖେଳ ଚାରିଆଡ଼କୁ ଯାଏ, ରାତି ବିତେ ଯେତେ ଭୟ ଥାଉ ବି ସେଇ ପ୍ରଭୁଙ୍କୁ ଡାକିଦିଏ, ଜଗତନାଥ ଜଗନ୍ନାଥ ମୋ ପଛରେ ଅଛନ୍ତି, ମୁଁ ଆଗି ଚାଲିଛି, ଆଗି ଚାଲିଛି। ମୋର ଏତେ ମୁଁ ଭଗବାନଙ୍କ ଦୟାରୁ କିଛି ବି ଅସୁବିଧା ହେଇନାହିଁ। ସେଇ ଜଗନ୍ନାଥ ମୋ ଉପରେ ଅଛନ୍ତି ପ୍ରଭୁ, ସେଇ ଜଗନ୍ନାଥ, ସେଇ ଜଗନ୍ନାଥ, ସେଇ ଜଗନ୍ନାଥ।
ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ହିଁ ସଫଳତାର ଚାବିକାଠି। ଏ ବିଶ୍ୱାସ ବିନା ନିଶ୍ଚିତ ଭାବରେ ମହାପ୍ରଭୁ ଆପଣ ଯେଉଁ ଭାବକୁ ନେଇ ରହିଛନ୍ତି ଜଗନ୍ନାଥଙ୍କ ପାଖରେ, ସେମିତି ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଅତୁଟ ସମ୍ପର୍କ ଯେଉଁ ବା ପିଲାବେଳୁ ଆପଣ ସମ୍ପର୍କ ଜଗନ୍ନାଥଙ୍କ ସହିତ ରଖିଛନ୍ତି, ଅତୁଟ ସମ୍ପର୍କ ଆପଣ ଜଗନ୍ନାଥଙ୍କ ସହିତ ରଖନ୍ତୁ ନା ନାହିଁ?
ଆଜ୍ଞା, ମୋର ଏଇ ଜଗନ୍ନାଥ ସହିତ ରହିବି ଏବଂ ରହିଥିବ ହୃଦୟ ପ୍ରାଣ। ମୁଁ ଯେତେ ବି ଦିନ ଯା ବଞ୍ଚିଥିବି, ଏଇ ଜଗନ୍ନାଥ ମୋ ପରିବାର ସହିତ ମୋର ସମସ୍ତଙ୍କର ଅତୁଟ ରହିଥିବ। ଭଗବାନଙ୍କୁ ଆଉ ଗୋଟେ ମୋର ପ୍ରାର୍ଥନା, ଏଇ ସମାଜ ସହିତ ମୋର ଟିକେ ଦେହ ଅସୁସ୍ଥତା ଯୋଗୁଁ ମୁଁ କିଛି କ୍ଷେତ୍ରରେ ବାଧା ସୃଷ୍ଟି କରୁଛି କାର୍ଯ୍ୟରେ, କିନ୍ତୁ ପ୍ରଭୁ ଅଛନ୍ତି ମାନେ ନିଶ୍ଚୟ ଆଜି ସେ ମନସ୍କାମନା ପୂର୍ଣ୍ଣ କରିବେ। ମୁଁ ସୁସ୍ଥ ହେଇ ପୁଣି ଲୋକଙ୍କର ସେବା କରିବି, ଲୋକଙ୍କର ଖେଳକୁ ପିଲାମାନଙ୍କୁ ଆଗକୁ ଆଗକୁ ନେବି ଏବଂ ରାଜ୍ୟ ସ୍ତର ଏବଂ ଦେଶ ସ୍ତର, ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବି ସାରିଛି ବି। ଦୁଇ ତିନିଟା ପିଲାକୁ ମୁଁ ଜାତୀୟ ସ୍ତରରେ ପହଞ୍ଚି ସାରିଛି। ମୋର ଆବେଗ ଅଛି ଆଉ ଜଗନ୍ନାଥଙ୍କ ଠାରେ, ମୁଁ ଏମିତି ଗାଁ ଗହଳିରୁ ପିଲାମାନଙ୍କୁ କେମିତି ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରିବି, ଏଇଟା କୃପା ଜଗନ୍ନାଥଙ୍କ ଠାରୁ ଥାଉ। ମୋର ଏତିକି ନିବେଦନ ଜଗନ୍ନାଥଙ୍କ ଠାରେ, ମୁଁ ଏମିତି ସେବା କରିଯାଇ ସବୁ ପିଲାଙ୍କ ପାଖରେ, ଏତିକି କହି ମୋର।
ନିଶ୍ଚିତ ଭାବରେ ସେବାର ମନୋବୃତ୍ତି ରହିଛି, ସତ ଚିନ୍ତା ରହିଛି ମାନେ ମହାପ୍ରଭୁଙ୍କର କୃପା ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତିର ସହିତ ବା ସତ ଚିନ୍ତା ସହିତ ଯେଉଁ କାର୍ଯ୍ୟ କରିବାକୁ ମହାପ୍ରଭୁଙ୍କୁ ନିବେଦନ କରାଯାଏ, ମହାପ୍ରଭୁଙ୍କର ସ୍ୱତଃ କୃପା ବା ସାନ୍ନିଧ୍ୟ ମହାପ୍ରଭୁ ପ୍ରଦାନ କରିଥାନ୍ତି। ମନ ଭିତରେ କୌଣସି ପ୍ରକାର ସ୍ୱାର୍ଥ ରଖିକି ଯଦି ସେବାକୁ ଓହ୍ଲେଇଥାନ୍ତି ବା କୌଣସି କାର୍ଯ୍ୟକୁ ଓହ୍ଲେଇଥାନ୍ତି, ତାହା ସ୍ୱାର୍ଥପରତାରେ ଯାଇଥାଏ। ମହାପ୍ରଭୁ ତା ବୁଝି ନେଇଥାନ୍ତି ଅନ୍ତର୍ଯାମୀ ସ୍ୱରୂପରେ। ଅନ୍ତରର କଥା ମହାପ୍ରଭୁ ଜାଣନ୍ତି। ତେଣୁ ନିସ୍ୱାର୍ଥପର ସେବା କରିବା ପାଇଁକି ଯଦି ମହାପ୍ରଭୁଙ୍କୁ ନିବେଦନ କରାଯାଏ, ଗୁହାରି କରାଯାଏ, ମହାପ୍ରଭୁ ତାହା ପୂରଣ କରିଥାନ୍ତି, ଯାହା ଭକ୍ତଙ୍କ ଠାରୁ ଆପଣ ଅନୁଭବ କରୁଥିଲେ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସଲିଳା ଷଡ଼ଙ୍ଗୀ। ସଲିଳା ଷଡ଼ଙ୍ଗୀ, ପୁରୀରେ ଘର। ମୁଁ ବି ଅନୁଭୂତି ମୋର ଜଗନ୍ନାଥଙ୍କ ପ୍ରତି ଏତେ ଅନୁଭୂତି ଯେ ମାନେ କହିଲେ କଳ୍ପନା ବାହାରେ। ଥରେ ଫୁଲ ବି ଗୁନ୍ଥେ ଉପବନରେ, ଆପଣ ବି ମୋତେ ଏଠି ସାକ୍ଷାତ କରିଛନ୍ତି। ତେଣୁ ମୁଁ ଗୋଟିଏ ଅନୁଭୂତି କହିବି। ଘରଟି ଭାଙ୍ଗି ଯାଇଥିଲା, ଜଗନ୍ନାଥଙ୍କୁ ଡାକିକି ସବୁବେଳେ ଆସେ, ଫୁଲ ଗୁନ୍ଥେ, ପ୍ରଭୁଙ୍କ ପାଖକୁ ଆସେ, ଚାଲି ଚାଲି ବି ଆସେ। ଆଉ ପ୍ରଭୁ ମୋତେ କେଉଁଠି ହଇରାଣ ବି କରିନାହାନ୍ତି। ଜଗନ୍ନାଥ ମୋତେ ସବୁ ଦେଇଛନ୍ତି, କିଛି ଦେଇନାହାନ୍ତି। ଏ ଦେଇ ନ ଦେଇଛନ୍ତି ବୋଲି ମନା କରୁନି। ଘରଟିଏ ଭାଙ୍ଗିଦେଲି, ଘରଟିଏ ଭାଙ୍ଗିଦେଲା ଖୁଣୁ ପ୍ରଭୁ ମୋ ପାଖରେ ପଇସା ପତ୍ର ବି ନାହିଁ, ମୁଁ କ'ଣ କରିବି? ଜଗନ୍ନାଥଙ୍କ ପାଖରୁ ଗୋଟେ ବାନାଟିଏ କିଣିଲି, ତାକି କିଣିକି ବାନାଟି ଘରେ ବାନ୍ଧି। ମିସ୍ତ୍ରୀ କହିଲା, ମା ଆପଣ କହୁଛନ୍ତି, ଆପଣଙ୍କ ପାଖରେ ତ ପଇସା ନାହିଁ, କେମିତି ହେବ? ମୁଁ କହିଲି, ତୁ କିଛି ପରବା କଲେ, ଜଗନ୍ନାଥ ମୋର ଅଛନ୍ତି। ମୁଁ ବାନ୍ଧିଦେଲି ରଡ଼ରେ ଜଗନ୍ନାଥ। ସେଥିରୁ ସିଏ ଆସି କହିଲା, ମା ଆପଣଙ୍କର କାମ ହେଇଯିବ, ଆପଣ ବାନା ବାନ୍ଧିଲେଣି, ଆପଣଙ୍କର ବାନା ବି ହେଇଯିବ। ମୋର ଟଙ୍କାଟେ ଦେବା ପାଇଁ ମୋ ପିଲାମାନେ ବି ସକ୍ଷମ ବର୍ତ୍ତମାନ ନାହାନ୍ତି। ବହୁତ ଅନୁଭୂତିରେ ମୁଁ ଜଗନ୍ନାଥଙ୍କୁ ମାନେ ବହୁତ ଅନୁଭୂତିରେ ଡାକେ। ଫୁଲ ଗୁନ୍ଥୁଥିଲି ବି, ଜଗନ୍ନାଥ ଫୁଲ ଗୁନ୍ଥି ଗୋଡ଼ ତାତି ଯାଉଛି, ମୁଣ୍ଡ ତାତି ଯାଉଛି, ସେତିକି ମୋର ଖାତିରି ନାହିଁ। ତେଣୁକରି ମୁଁ ନାତୁଣୀ ସାଙ୍ଗରେ ଆସି ନାତୁଣୀ ଦେଖିଲି, ଚୈତ୍ର ମାସ ଶେଷ ମଙ୍ଗଳବାର, ବର୍ତ୍ତମାନ ଯିବି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଭେଷ ଦେଖିଲି, ଦ୍ୱାର ବନ୍ଦ ହେଲା, ଆଳତି ଦେଖିଲି, ଆଳତି ପାଇଲି, ତୁଳସୀ ପାଇଲି। ପ୍ରଭୁଙ୍କ ଦୟାରୁ ଏଇତିକି ମୋତେ ମିଳୁ। ଆପଣଙ୍କୁ ଜଗନ୍ନାଥଙ୍କ ପାଖକୁ ହାତ ଟେକି କହୁଛି, ଏଇ ପତିତ ପାବନ, ପତିତ ପରା ପତିତ ଉଦ୍ଧାର କର ହେ ପ୍ରଭୁ ଅନ୍ତର୍ଯାମୀ, ହେ ନିରାକାର ପ୍ରଭୁ, ମୋତେ କିଛି
ବହୁତ ବହୁତ ଧନ୍ୟବାଦ। ସେମିତି ଭକ୍ତିର ଭାବ ମହାପ୍ରଭୁଙ୍କ ପାଇଁ ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କ ପରେ ଯେତେବେଳେ ଭକ୍ତ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଦର୍ଶନରେ, ଯେଉଁଭଳି ଭାବରେ ମହାପ୍ରଭୁ କେତେବେଳେ ଦର୍ଶନ ଦେବେ ମହାପ୍ରଭୁ ସ୍ଥିର କରିଥାନ୍ତି। ଭକ୍ତ ହାତରେ କିଛି ନଥାଏ, ଭକ୍ତ ଚିନ୍ତାରେ କିଛି ନଥାଏ, ଭକ୍ତ ଚେତନାରେ କିଛି ନଥାଏ, ସବୁ ହେଉଛନ୍ତି ମହାପ୍ରଭୁ। କାରଣ ଚିନ୍ତାରେ, ଚେତନାରେ, ବିଶ୍ୱାସରେ, ନିଶ୍ୱାସରେ ସବୁଠି ମହାପ୍ରଭୁ। ଯେତେବେଳେ ଭକ୍ତ ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କେବଳ ସମର୍ପିତ ଭାବ ନେଇ ଆସିଥାଏ ମହାପ୍ରଭୁଙ୍କ ପାଖରେ, ପ୍ରଭୁ ମୁଁ ଜାଣିନାହିଁ କିଛି, ଆପଣ ହିଁ ସବୁ। ଏ ଯେଉଁ ସର୍ବସ୍ୱର ଅର୍ପଣ କରିଦେଇଥାଏ ଶରୀରକୁ, ସେ ହିଁ ପ୍ରଭୁଙ୍କ ପ୍ରାପ୍ତି ବା ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ଅନୁଭବ କରିଥାଏ। ଅନେକ ଭକ୍ତ ଆଜି ଶ୍ରୀକ୍ଷେତ୍ରରୁ ମଧ୍ୟ ରହିଥାନ୍ତି ଯେ ମହାପ୍ରଭୁଙ୍କ ସହିତ ଅନେକ ସମ୍ପର୍କ ସ୍ଥାପନ କରିବାକୁ ଆସିଛନ୍ତି। ସେଇଭଳି ଭାବରେ ଆମ ସହିତ ଶ୍ରୀକ୍ଷେତ୍ରର ଜଣେ ଏକାଧାରରେ ଗୀତିକାର, ଯିଏ ମହାପ୍ରଭୁଙ୍କ ପାଇଁ ଅନେକ ଗୀତ ରଚନା କରିଛନ୍ତି, ଭାବପୂର୍ଣ୍ଣ ସଙ୍ଗୀତ ଭଜନକୁ ନେଇ ସ୍ୱତନ୍ତ୍ର ପରିଚୟ ଏକ ଓଡ଼ିଶାରେ ସୃଷ୍ଟି କରିଛନ୍ତି ଭକ୍ତମାନଙ୍କ ପାଖରେ, ଏବଂ ଯେଉଁ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ଦିଗରେ ଆମ ଜଗନ୍ନାଥ ସଂସ୍କୃତି, ଆମ ଜଗନ୍ନାଥ, ମୋ ଜଗନ୍ନାଥ, ଏଇ ଯେଉଁ ଭାବକୁ ଉଜ୍ଜୀବିତ ଅନୁପ୍ରାଣିତ ହେବେ ଜଗନ୍ନାଥଙ୍କ ପ୍ରତି ସର୍ବେ, ଏ ଭାବନା ମଧ୍ୟ ମନ ଭିତରେ ରଖିଥାନ୍ତି। ସେ ହେଉଛନ୍ତି ପୁରୀର ଶ୍ରୀକ୍ଷେତ୍ର ମାଟିର ବଦ୍ରି ମିଶ୍ର। ଯେଉଁ ବଦ୍ରି ମିଶ୍ର ନାଁଟିକି କହିଲେ ନିଶ୍ଚିତ ଭାବରେ ଭକ୍ତ ମହାପ୍ରଭୁଙ୍କୁ ସେ ଭକ୍ତିର ସହିତ ଡାକିଥାନ୍ତି, ମହାପ୍ରଭୁଙ୍କର କୃପାକୁ ଅନୁଭବ କରିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ମଧ୍ୟ ଅନୁଭବ କରିଥାନ୍ତି, ଦର୍ଶନକୁ ମଧ୍ୟ ଅନୁଭବ କରିଥାନ୍ତି। ସେଇଥିପାଇଁ ସେ ନିତ୍ୟ ମହାପ୍ରଭୁଙ୍କର ଦର୍ଶନ ନ ମିଳୁ, ପତିତ ପାବନଙ୍କର ଦର୍ଶନ ଅର୍ଥେ ସିଂହଦ୍ୱାରକୁ ମଧ୍ୟ ଆସିଥାନ୍ତି। ଆସନ୍ତୁ ଯିବା ତାଙ୍କରି କଣ୍ଠରେ ପ୍ରଭୁଙ୍କର କିଛି ଭକ୍ତିର ରସ, ଭକ୍ତିର କଥା ଆପଣମାନଙ୍କ ପାଇଁ।
ଜୟ ଜଗନ୍ନାଥ ଟିଭିକୁ ମୁଁ ସ୍ୱାଗତ କରିବି ଆପଣଙ୍କୁ। ଯେହେତୁ ଜଗନ୍ନାଥଙ୍କର ଜଣେ ଭକ୍ତ ଏବଂ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇଥାନ୍ତି, ସମର୍ପିତ ଭାବ, ସମର୍ପଣର ଭାବ ହୃଦୟ ମଧ୍ୟରେ ଜାଗ୍ରତ ରହିଛି। ଜଗନ୍ନାଥଙ୍କ ପ୍ରତି ଯେଉଁ ଆପଣଙ୍କର ଭକ୍ତିଭାବ ବା ସମର୍ପିତ ଭାବ ଆସିବା ପ୍ରଚ୍ଛଦ ପଟରେ ମହାପ୍ରଭୁଙ୍କର ହାତ ନା ଆପଣଙ୍କର ଯେଉଁ ଭକ୍ତିଭାବ ନିଷ୍ଠା ଯୋଗୁଁ ଆପଣ?
ମୁଁ ଏଯାଏଁ ମୋ ଜୀବନ ଭିତରେ 65 ବର୍ଷ ବୟସ ଭିତରେ ସବୁବେଳେ ଅନୁଭବ କରିଛି ଯେ ସେ ଡାକନ୍ତି, ମୁଁ ଆସେ। ଅନୁଭବ କରେ ଘର ଭିତରେ, ସେ ଚାରିକାନ୍ଥ ଭିତରେ ସବୁଠି ଅନୁଭବ କରେ। ସିଂହଦ୍ୱାର ଆସିଲେ ଅନୁଭବ କରେ, ପତିତପାବନ ଦେଖିଲେ ଅନୁଭବ କରେ ଏବଂ ବିଶେଷ ଭାବରେ ଠାକୁରଙ୍କ ପାଖେ ପହଞ୍ଚିଗଲା ପରେ ମୁଁ ଅନୁଭବ କରେ ଯେ ମୁଁ କେଉଁଥିପାଇଁ ଆସିଥିଲି। ସବୁ ଭୁଲିଯାଏ, ସବୁ କଥା ସାଙ୍ଗେ ସାଙ୍ଗେ ଭୁଲିଯାଏ। ପିଲାଙ୍କ କଥା କହିପାରେନି, ସ୍ତ୍ରୀ ଅସୁସ୍ଥ ବୋଲି କହିପାରେନି, ମୋ ପିଲାମାନେ ବାହାରେ ଅଛନ୍ତି ତାଙ୍କୁ ଭଲରେ ରଖ, ଏକଥା ଭାବି ଭାବି ଆସିଥାଏ, କିନ୍ତୁ କିଛି ମାଗିପାରେନି। ସେ ସବୁ ଜାଣିପାରନ୍ତି। ତେଣୁ ଏବେ ନିକଟରେ ଗୋଟିଏ ଛୋଟିଆ ଗୀତଟିଏ ମୋର ଆରମ୍ଭ ହୋଇଛି, ପ୍ରସାରଣ ହେଇନାହିଁ। ସେ ଗୀତଟିକି ସ୍ୱର କରିଥିଲେ କରୋନାରେ ମରିଗଲେ ଅମରେନ୍ଦ୍ର ମହାନ୍ତି ବୁଲୁ ଭାଇ। ସେ ଗୀତ ମୋରି ଘରେ କମ୍ପୋଜ କରିଥିଲେ। ମୁଁ ସେ ଭାବନା ତାଙ୍କୁ କହିଥିଲି ଯେ ମୁଁ ଯେତେ ଥର ଠାକୁରଙ୍କ ପାଖକୁ ଯାଉଛି, ସେ ସବୁ ଜାଣିଛନ୍ତି, ମୁଁ କାହିଁ ଯାଉଛି? ତେଣୁ ସେ ଗୋଟେ ଗୀତର ପଦ ଆପଣଙ୍କ ଆଗରେ ଜୟ ଜଗନ୍ନାଥ ଟିଭି ଆଗରେ କହିବାର ସୁଯୋଗ ପାଇଛି। ଓଡ଼ିଶାର 4 କୋଟି ଦର୍ଶକ ଆକୁ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଗୀତର ଭାବନାଟାକୁ ବୁଝିବେ। ସବୁରି ମାଲିକ ସିଏ ରେ ମନୁଆ, ସବୁରି ମାଲିକ ସିଏ, ବୁଝିପାରେ ସିଏ ସବୁରି ଦୁଃଖକୁ, ଜାଣିପାରେ ସିଏ ସବୁରି ମନକୁ, ମାଗିବା ଆଗରୁ ଦିଏ, ମାଗିବା ଆଗରୁ ଦିଏ। ତେଣୁ ଯାହାକୁ ମାଗିଲା ପୂର୍ବରୁ ସେ ଦେଇପାରେ, ଯିଏ ପରର ଦୁଃଖ ବୁଝିପାରେ, ଯିଏ ଭକ୍ତର ମନକୁ ଜାଣିପାରେ, ସେ ମୋ ଜଗନ୍ନାଥ। ଏବଂ ଜୟ ଜଗନ୍ନାଥ ଟିଭି କ୍ରମାଗତ ଅନେକ ମାସ ଧରି ୟାକୁ ପ୍ରସାରଣ କରୁଛି। ପ୍ରତିଦିନ ଲୋକ ବାନାବନ୍ଧା ଦେଖୁନାହାନ୍ତି, ପତିତପାବନ ଦେଖୁଛନ୍ତି, କେତେ କେତେ ଭକ୍ତର ଭାବନାକୁ ଶୁଣୁଛନ୍ତି। ତେଣୁ ମୁଁ ନିଶ୍ଚୟ ଆଶା କରିବି ଯେ ଠାକୁରଙ୍କ ପାଖରେ ମୋର ନିବେଦନ ରହିବ, ଜୟ ଜଗନ୍ନାଥ ଟିଭି ଏମିତି ଅନେକ ପ୍ରସାରଣ କରୁ, ଅନେକ ଭକ୍ତ ଆସନ୍ତୁ, ଠାକୁରଙ୍କୁ ଛୁଇଁ ଯାଆନ୍ତୁ, ଠାକୁରଙ୍କୁ ଦେଖି ଯାଆନ୍ତୁ, ସେ ଅନୁଭବ କରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ତାଙ୍କର କ୍ଷେତ୍ର ହେଉଛନ୍ତି ଅନୁଭବର କ୍ଷେତ୍ର ଏବଂ ପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନ ହିଁ ଅନୁଭବ ଦେଇଥାଏ। ଆପଣ ଯେତେବେଳେ ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ରଖିବାକୁ ଆସିଥାନ୍ତି, ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚିଥାନ୍ତି, ମହାପ୍ରଭୁଙ୍କୁ କେବେ ଜୀବନରେ ଅନୁଭବ କରିଛନ୍ତି ଅନ୍ତରଙ୍ଗ ଭିତରେ?
ଅନୁଭବ ଅନେକ କଥା ଅଛି। ଏଇ ନିକଟରେ ଗୋଟେ ସୁନ୍ଦର ଅନୁଭବ ଗଲା ରଥଯାତ୍ରାର କଥା। ଅନେକ ରୋକି ଦେଇଛନ୍ତି ଯେ ଠାକୁରଙ୍କୁ କିଏ ଛୁଇଁ ପାରିବନି, କିନ୍ତୁ ପ୍ରତିବର୍ଷ ମୁଁ ଠାକୁରଙ୍କୁ ଛୁଏଁ। ସମସ୍ତେ ଅନେଇଥାନ୍ତି ଟିଭି ପରଦା ଭିତରେ, ମୁଁ ଠାକୁରଙ୍କୁ ଛୁଇଁଯାଏ, ପାଟ ମୁକୁଟା ପିନ୍ଧି ଚାଲି ଆସେ, ଚପଲ ପିନ୍ଧି ନଥାଏ, ଖାଲି ଖୋଜୁଥାଏ ଠାକୁର କେମିତି ଛୁଇଁଦେବି, ମନା ପରା ତମକୁ ଛୁଇଁବାକୁ। କିନ୍ତୁ ପାକେଟରେ କାଗଜଟିଏ ରଖିଥାଏ, ରେକର୍ଡ ଅଫ୍ ରାଇଟ୍ ଆକ୍ଟର 69 ପେଜ୍ରେ ଏଯାଏଁ ଉଲ୍ଲେଖ ରହିଛି, ବଡ଼ଦାଣ୍ଡରେ ଠାକୁର ପହଣ୍ଡି ହେବାକୁ ଆସିଲେ, ପହଣ୍ଡି ହେଉଥିଲା ବେଳେ ଯେକୌଣସି ଭକ୍ତ ତାଙ୍କୁ ଛୁଇଁ ପାରିବ। ସେଇ ଅଧିକାର ନେଇ ମୋ ଠାକୁରଙ୍କୁ ମୁଁ ଛୁଇଁବାକୁ ଚେଷ୍ଟା କରେ। ଏଇ ବର୍ଷ ମୁଁ କଡ଼ନ ପାସ୍ ପାଇଛି ମଧ୍ୟ, ସେ ଗୋଟେ ଅନୁଭବର କଥା ଯାହାକୁ ପ୍ରକାଶ କରିପାରୁନାହିଁ, କେମିତି କଡ଼ନ ପାସ୍ ପାଇଲି। ଏବଂ ଠାକୁରଙ୍କ ପଛେ ପଛେ ଖାଲି ଲୋଭରେ ଯାଉଥାଏ କେମିତି ଛୁଇଁବି। ଏବଂ ଡୋର ଲାଗିଥାଏ, ବାହୁଡ଼ା ଯାତ୍ରା ଡୋର ଲାଗିଥାଏ, ସମସ୍ତେ ଭିଡ଼ୁଥାନ୍ତି। ଜଣେ ବଡ଼ ସେବାୟତ, ଯେଉଁ ସେବାୟତଙ୍କ ନାଁ ମୁଁ ପ୍ରକାଶ କରିପାରୁନି, ମୋ ହାତକୁ ଧରି ପକେଇଲେ, କହିଲେ ବ୍ରାହ୍ମଣିଆ ଲୋକ ମିଶ୍ରେ ତମର ପରା, ଦିଅ ଦିଅ, ଭିଡ଼ି ଦିଅ, ଦିଅ, ଭିଡ଼ି ଦିଅ। ମୁଁ ଠାକୁରଙ୍କୁ ଏଥର ପହଣ୍ଡି କରିଦେଲି ଆଜ୍ଞା। ତେଣୁ ଦେଖନ୍ତୁ, ଠାକୁରଙ୍କୁ ପହଣ୍ଡି କରିବା ପାଇଁ ହାତ ଠାକୁର ନିର୍ଦ୍ଦେଶ ନ ଦେଇଥିଲେ, ମୁଁ ଛୁଇଁଛି ବହୁତ ବାର, କିନ୍ତୁ ଠାକୁରଙ୍କୁ ପହଣ୍ଡି କରିବାର ସୁଯୋଗ ସେବାୟତ ମାନେ କରନ୍ତି। ମୋ ବ୍ରାହ୍ମଣ ଲୋକଟିଏ ମୋତେ ଡାକି ନେଇ ସେବାୟତ ମାନେ 7 ଜଣ ସେବାୟତ ମୋ ହାତକୁ ନେଇ ଛୁଆଇଁ ଦେଲେ, ମୁଁ ମଧ୍ୟ ସେ ପାଠ ଡରିକୁ ଟାଣିଲି। ତେଣୁ ଠାକୁର ମଙ୍ଗଳମୟ, ଠାକୁର କେତେ ଯେ ଛୁଇଁବାର ଅନୁଭବ ଦେଇଛନ୍ତି। କରୋନା ସମୟରେ ମଧ୍ୟ ଛୁଇଁଛି, ଆର ବର୍ଷ ମଧ୍ୟ ଛୁଇଁଛି। ମୋତେ କୌଣସି ଆଇନ ରୋକିପାରେନି, ମଣିଷ କୌଣସି ପ୍ରଶାସନ ରୋକିପାରେନି। ଠାକୁର ମୋତେ ନିଅନ୍ତି, ଠାକୁର ମୋତେ ଛୁଇଁ ଦିଅନ୍ତି, କହନ୍ତି ଆ ପାଖକୁ ଆ, ମୁଁ ତୋତେ ଛୁଇଁ ଦେବି, ମୁଁ ତୋତେ ଛୁଇଁ ଦେବି। ମୋତେ ସେ ଛୁଇଁ ଯାଆନ୍ତି। ଏ ଅନୁଭବ ଅନେକ।
ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ସାନ୍ନିଧ୍ୟ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଅନୁଭବ କରିଛନ୍ତି, ଏଇଟା ଭାବିଲେନି ଯଦି ସମସ୍ତଙ୍କ ପାଇଁ ମନା ହେଇଛି, ଆପଣ ଯେତେବେଳେ ସ୍ପର୍ଶ କରୁଛନ୍ତି, କିଛି ଆପଣଙ୍କ ମନ ଭିତରେ ସେମିତି ଦ୍ୱନ୍ଦ୍ୱ ଆସି କାହିଁ ସମସ୍ତେ ଛୁଉଁନାହାନ୍ତି ଏ ଭାବ ଆସିଥାଏ?
କେବେ ଆସେ ନାହିଁ, କାରଣ ମୁଁ ସବୁବେଳେ ଯିଏ କହିଛି ୟାକୁ ଛୁଇଁବାକୁ ମନା, ମୁଁ ସେମାନଙ୍କୁ ବାରମ୍ବାର ବିଭିନ୍ନ ସମ୍ବାଦପତ୍ର ଗଣମାଧ୍ୟମରେ କହିଛି, ବାପା ମାଆଙ୍କ ପାଦ ଛୁଇଁବା ମନା। ଯଦି ବାପା ମାଆଙ୍କ ପାଦ ଛୁଇଁବା ମନା ନୁହଁ, ମୁଁ ଯଦି ବାପା ମାଆଙ୍କ ପାଦ ଛୁଇଁଲେ ପବିତ୍ର, ମୁଁ ଯଦି ଗୁରୁଙ୍କ ପାଦ ଛୁଇଁଲେ ପବିତ୍ର, ତାହେଲେ ଠାକୁର କ'ଣ ମୋର ଅଛୁଆଁ ହେଇଯିବେ ମୁଁ ଛୁଇଁଦେଲେ? ଠାକୁର ତ ଆସନ୍ତି, ଠାକୁର ତ ଆସନ୍ତି ବାରମ୍ବାର ରଥଯାତ୍ରାରେ, ମୁଁ ତ ରତ୍ନସିଂହାସନରେ ଛୁଇଁ ପାରିବିନି ନା।
ଠାକୁରଙ୍କୁ ମହାସ୍ନାନ କରେଇ ପାରିବିନି? ରେକର୍ଡ ଅଫ୍ ରାଇଟ୍ରେ ସରକାର ଉଲ୍ଲେଖ କରିଛନ୍ତି, ଠାକୁର ବଡ଼ଦାଣ୍ଡକୁ ଆସିଲେ ପ୍ରତି ଭକ୍ତ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଛୁଇଁବେ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଇଏ ପାଇଁ ମୁଁ କାହିଁ ସର୍ଭେ ହେବି?
ଯାହା ହଉ, ଭଗବାନଙ୍କ ପ୍ରତି ଆପଣଙ୍କର ଭକ୍ତିର ଶ୍ରଦ୍ଧାର ଭାବ ସେମିତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତର ମାନସିକତାରେ, ଭକ୍ତର ଚିନ୍ତା ଭିତରେ ଯେତେବେଳେ ଭଗବାନ ରହିଥାନ୍ତି, ପ୍ରଭୁଙ୍କୁ ଯାହା ମାଗିଥାଏ ନିଶ୍ଚିତ ଭାବରେ ପ୍ରଭୁଙ୍କ ଠାରୁ ପାଇଥାଏ। ତେବେ ଆସନ୍ତୁ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ଏଇଠି ରଖି ଆମେ ପତିତ ପାବନ ଦେବଙ୍କର ଭୋଗ ଆଳତୀକୁ ଦର୍ଶନ କରିବା, ଅପରନ୍ତୁ ପୁଣ୍ୟ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।